Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର ତରଫରୁ ଏଇଟା ଗୋଟେ ନୋଟିଫିକେସନ୍ ରହିଛି ଲାଟେଷ୍ଟ। ତ ଏଠି walk in interview for teaching faculty for teacher education programs, ତାମାନେ BEd ଆଉ MEd ପାଇଁ ଆପଣଙ୍କର ଏଠି ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଏଠି ଦେଖନ୍ତୁ, ଏଇଟା ହେଉଛି କିଛି କୌଣସି ଏକ୍ଜାମ୍ ନାହିଁ। ତ ଡେଟ୍ ମଧ୍ୟ ଆପଣମାନେ ଦେଖୁଛନ୍ତି, 13/11/2020 ରହିଛି। ତ BEd ଆଉ MEd programmes ପାଇଁ ଏଠି ଫ୍ୟାକଲ୍ଟି ଦରକାର। ତ ଏଠି ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ସ ନିଶ୍ଚିନ୍ତ ଭାବରେ PG, ତାପରେ BEd and MEd ଏସବୁ ରହିଥିବା ଦରକାର। ତ ଡିଟେଲ୍ସ ଆପଣମାନେ ତାର ଏଠି ଅଫିସିଆଲ ୱେବସାଇଟ୍ ଦେଇଛି, www.rajendracollege.nic.in। ତ ତାକୁ ଭିଜିଟ୍ କରିକି ସେଠୁ ପାଇଯିବେ। ତ ଯଦିଓ ଏଇଟା ଅପଲୋଡ଼ ହେଇନଥିବ, ତାର ଅଫିସିଆଲ ନୋଟିଫିକେସନ୍ ବହୁତ ଜଲ୍ଦି ସେଠି ଅପଲୋଡ଼ ହେଇଯିବ, because ଏବେ ଛୁଟି ଥିଲା, ଆପଣମାନେ ଜାଣିଛନ୍ତି ଦୀପାବଳି ଥିଲା, ତ ସେଇଠି ଅପଲୋଡ଼ ହେଇଯିବ, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ଇଣ୍ଟରଭ୍ୟୁ ଯେଉଁ ରହିଛି କେବେ ରହିଛି ନା 24/11/2020ରେ ରହିଛି। କେଉଁଠି ନା ଆଡମିନିଷ୍ଟ୍ରେଟିଭ ବ୍ଲକରେ ରହିଛି। ତ ଆପଣଙ୍କୁ ସବୁ କିଛି ଡକୁମେଣ୍ଟସ୍ ଧରିକି ଯଦି ଆପଣଙ୍କର ଏଲିଜିବିଲିଟି ରହିଛି, ତେବେ ଆପଣମାନେ ଯାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଛି lecturer in political science and lecturer in Sanskrit and data entry operator। ଗୋଟେ ହେଉଛି ଏଇଟା ନନ୍ ଟିଚିଂ ପୋଷ୍ଟ। କେଉଁଠି ରହିଛି ନା ଶ୍ରୀ ଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲ, ପିଙ୍ଗୁଆ, ଢେଙ୍କାନାଳ। ତ ଏଠି ଦୁଇଟା ହିଁ ବାହାରିଛି। ତ ଯେହେତୁ ଲେକ୍ଚରର ଇନ୍ ପଲିଟିକାଲ ସାଇନ୍ସ ଆଉ ଲେକ୍ଚରର ଇନ୍ ସାଂସ୍କ୍ରିଟ ରହିଛି, ତ ଏଇଟା ହେଉଛି PGT। ଯେଉଁମାନେ PG କରିଛନ୍ତି କନସର୍ନ ସବଜେକ୍ଟରେ, ପଲିଟିକାଲ ସାଇନ୍ସର PG and Sanskrit PG ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣମାନେ ଏଇଟା ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଏଇଟା ହେଉଛି କୌଣସି ଟିଚିଂ ପୋଷ୍ଟ ସେମିତି ନୁହେଁ। ତ ଏଇଟା ରେଭେନ୍ସା ୟୁନିଭର୍ସିଟି ତରଫରୁ ଗୋଟେ ନୋଟିଫିକେସନ୍ ରହିଛି latest, the department of chemistry ତରଫରୁ। ତ ଏଠି ବାହାରିଛି JRF, SRF ଆଉ ପ୍ରୋଜେକ୍ଟ ଫେଲୋ। ତ ଏଠି in CSIR DST Odisha sponsored research project ଏଇଟା ଇନ୍ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି। ତ ଏଠି ଲାଷ୍ଟ ଡେଟ୍ ରହିଛି 20/11/2020। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି JRF, SRF project fellow post ପାଇଁ, ତେବେ ଆପଣମାନେ CV send କରିପାରିବେ, ଯେଉଁଠି ଯେଉଁ ଇମେଲ୍ ଦେଇଛି ଏଠି ତଳେ ଦୁଇଟା, ତ ସେଇଥିରେ ସେଣ୍ଡ କରିପାରିବେ। ତା ସହିତ ଡିଟେଲ୍ସ ପାଇଁ ଆପଣମାନେ ରେଭେନ୍ସା ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଇଏ ହିଁ କିଛି ରହିଥିଲା ଲାଟେଷ୍ଟ କିଛି ଅପଡେଟ୍ସ, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ରହିଥିଲା। ତ ଆପଣମାନେ ଯଦି ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଣ୍ଡ ଆପଣଙ୍କ ପାଖରେ ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ତେବେ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବେ ଆଣ୍ଡ ଅନ୍ୟମାନଙ୍କ ସହିତ ମଧ୍ୟ ଇନଫର୍ମେସନକୁ ସେୟାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.